ବିଶ୍ୱଭୂଷଣ ହରିଚନ୍ଦନ ଓଡ଼ିଶାର ଜଣେ ରାଜନେତା ଭାବରେ ନିଜର ସୁଖ୍ୟାତି ଅର୍ଜନ କରିଛନ୍ତି। 1977 ମସିହାରେ ସେ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଏବଂ ଆଇନ ବିଭାଗ କହିଲେ ବୋଧେ 77 ମସିହା ଏବଂ 2000 ମସିହାରୁ 2009 ମସିହା ଭିତରେ ସେ ବୋଧେ 15 ବର୍ଷରୁ 16 ବର୍ଷ ଆଇନ ବିଭାଗର ମନ୍ତ୍ରୀ ଥିଲେ। ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା ସମିତି ସମ୍ପର୍କରେ ତାଙ୍କର ଆଉ ସେ ଆଇନ ସମ୍ପର୍କରେ ଅଗାଢ଼ ଜ୍ଞାନ। ସେ ବୟସ୍କ ବ୍ୟକ୍ତିମାନଙ୍କର ଦର୍ଶନକୁ ପ୍ରାଧାନ୍ୟ ଦେବା, ପରିଚାଳନା ସମିତି ଏସବୁ ଦାୟିତ୍ୱ ନେବା, ଏ କଥା କହିବା କ'ଣ ଏଥିରେ ରାଜ୍ୟପାଳଙ୍କ ଗାରିମା କଥା ଆସୁଛି? ଦ୍ୱିତୀୟତଃ, ବିଶ୍ୱଭୂଷଣ ବାବୁ ପାଇକ ବିଦ୍ରୋହର ସ୍ମୃତି ବରୁଣେଇ ଦର୍ଶନ ସମ୍ପର୍କରେ ସେତେବେଳେ ସେ କହିଥିଲେ ଯେ ସେ କେନ୍ଦ୍ର ସରକାର ପଇସା ରଖିଛନ୍ତି, ରାଜ୍ୟ ସରକାର ଜାଗା ଦେଲେ ଅତି ଶୀଘ୍ର ହେଇପାରନ୍ତା। ଏଇଟା କୋଉଠି ଗାରିମାର କଥା? ଆଉ ଜନଜାତି ଆଦିବାସୀ ଭାଇ ଭଉଣୀମାନଙ୍କର ଜମି ଉପରେ ସରକାର ନନ୍ ଟ୍ରାଇବାଲଙ୍କୁ ଜମି ଦେବାର କଥାକୁ କହୁଛନ୍ତି ଏବଂ ଇଏ ସାମ୍ବିଧାନିକ ବିଧି ବ୍ୟବସ୍ଥା, ଆମ ସମ୍ବିଧାନର ସିଡ୍ୟୁଲ୍ 5 ଆର୍ଟିକଲ 244 ଯାହା କହୁଛି ତାର ଉଲ୍ଲଂଘନ ହେଉଛି। ସମ୍ବିଧାନର ଉଲ୍ଲଂଘନ ହେବା ଏବଂ ଅନୁସୂଚିତ ଜନଜାତିର ଲୋକଙ୍କୁ ଜମି ର ହେରଫେର ହେବା, ଏ ବିଷୟ କହିବା ଇଏ କ'ଣ ଏଥିରେ ଗାରିମାର କଥା ପ୍ରଶ୍ନ ଆସୁଛି କେଉଁଠୁ? ସର୍ବପ୍ରଥମେ ବିଶ୍ୱଭୂଷଣ ବାବୁ ଓଡ଼ିଶାର ରାଜନୀତିର ଜଣେ 50 ବର୍ଷର ଅନୁଭବୀ ନେତା। ସେ ତ ଓଡ଼ିଶାବାସୀଙ୍କ ବିଷୟ କଥା କହିଛନ୍ତି, ଓଡ଼ିଶାରେ ହିଁ କହିଛନ୍ତି। ଏଥିରେ ଏ କଥା କାହିଁକି ଶାସକ ଦଳକୁ ଏତେ ପୀଡ଼ା ଦେଉଛି, ତାଙ୍କୁ ଯନ୍ତ୍ରଣା ଦେଉଛି? ଏ କଥାର ସମାଧାନ କରିବାର ଅଛି, ତାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ମୁଁ ଭାବୁଛି ସରକାର ଏ ବିଷୟକୁ ଯାହା ମହାମହିମ ରାଜ୍ୟପାଳ ବିଶ୍ୱଭୂଷଣ ବାବୁ କହିଛନ୍ତି ତାଙ୍କ ତାକୁ ଗୁରୁତ୍ୱ ପ୍ରଦାନ କରି ସେ ସମସ୍ୟାର ସମାଧାନ ହେବା ଉଚିତ। ନିଶ୍ଚିତ ରୂପେ ଏ ବିଶ୍ୱଭୂଷଣ ବାବୁ ତାଙ୍କର ଓଡ଼ିଶା ଗସ୍ତ ସମ୍ପର୍କରେ କିଛି କଥା ସାମ୍ନାକୁ ଆସିଛି। ପୁରୀରେ ଭିଡ଼ ହେଉଛି, ଏ କଥା ଆମେ ଜାଣୁଛେ, କାର୍ତ୍ତିକ ମାସରେ ଭିଡ଼ ହେବ। ଆଉ ସରକାରଙ୍କର ନୈତିକ ଦାୟିତ୍ୱ ତାଙ୍କୁ ଦର୍ଶନାର୍ଥୀଙ୍କୁ, ଜଗନ୍ନାଥଙ୍କର କୋଟି କୋଟି ଭକ୍ତଙ୍କୁ ଦର୍ଶନ କରାଇବା। କୋଉଠି ନା କୋଉଠି ସରକାର ତାଙ୍କର ସେ କାର୍ଯ୍ୟ କରିପାରୁନାହାନ୍ତି। ଆଉ ସର୍ବୋପରି ପୁଣି କହୁଛନ୍ତି ଯେ ପ୍ରଶାସକ ସେଠି କହୁଛନ୍ତି ଯେ ବୟସ ଅଧିକ ଲୋକଙ୍କୁ ସେମାନେ ବାରଣ କରିବା, ଇଏ ତ ଆହୁରି ଦୁର୍ଭାଗ୍ୟଜନକ କଥା। ଏ ବିଷୟରେ କହିବା ଜଣେ ପୂର୍ବତନ ଆଇନ ମନ୍ତ୍ରୀ, ତା ସହିତ ଓଡ଼ିଶା ରାଜନୀତିର ଜଣେ 50 ବର୍ଷର ଅନୁଭବୀ ରାଜନେତା, ତାଙ୍କ କଥାକୁ ଗୁରୁତ୍ୱ ଦେବା ବଦଳରେ ତାଙ୍କୁ ଗାରିମା ନଷ୍ଟ କରିବା କହିବା ଅର୍ଥ ଇଏ କୋଉଠି ନା କୋଉଠି ଅହଙ୍କାର ପ୍ରତିପାଦିତ କରୁଛି। ଆଉ ସରକାର ଆମେ ସର୍ବେ ସର୍ବା, ଏ କଥା ସରକାରଙ୍କ ମନ ପ୍ରତିପାଦନ କରୁଛି ତାଙ୍କ ମାନସିକତା।